ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପଞ୍ଜାବ ସୀମାରେ ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ ଏନକାଉଣ୍ଟର। ଦୁଇଟି AK-47 rifle ଓ 22ଟି ପ୍ୟାକେଟ୍ ଡ୍ରଗ୍ସ ଜବତ। ଦୁଇ ଭାରତୀୟଙ୍କ ସମ୍ପୃକ୍ତ ଥିବା ନେଇ ମାମଲା ରୁଜୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାର, ପବ୍ଲିକ ପ୍ଲେସ୍ ଏବଂ ଗାଡ଼ି ଚଲାଉଥିବା ବେଳେ ବି ମାସ୍କ ପିନ୍ଧିବା ଜରୁରୀ। ନୂଆ ସଂକ୍ରମଣ ମାମଲାରେ ବିଶ୍ୱର ତୃତୀୟ ସ୍ଥାନରେ ପହଞ୍ଚିଲା ମହାରାଷ୍ଟ୍ର। ପୁନେରେ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ଉପରେ କଟକଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର। ବିଭିନ୍ନ ଅଧିକାରୀଙ୍କ ସହ ବୈଠକ କରି ସ୍ଥିତି ସମୀକ୍ଷା କରିବେ। ପ୍ରଥମେ ଝାରସୁଗୁଡ଼ା ସ୍ଥିତି ବୁଲି ଦେଖିବେ ପ୍ରଦୀପ ଜେନା। ରାଜ୍ୟରେ ଦେଖାଦେଇଛି ଟିକାର ଅଭାବ। ବନ୍ଦ ହୋଇଗଲାଣି 400 ଟିକାଦାନ କେନ୍ଦ୍ର। 2 ଦିନ ଭିତରେ କୋଭିସିଲ୍ଡ ଟିକା ନ ଆସିଲେ ଟିକାକରଣ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା। ପରିବେଶରେ ମଞ୍ଜୁରୀ ନ ମିଳିବାରୁ ବନ୍ଦ ହୋଇଗଲା ତାପଜ ବିଦ୍ୟୁତ କାରଖାନା। ଟିପିଏସ୍ରେ ତାଲା ପଡ଼ିବା ପରେ ଅନୁଗୁଳରେ ଜିଲ୍ଲା ବିଜୁ ଜନତା ଦଳର 12 ଘଣ୍ଟିଆ ବନ୍ଦ ଆନ୍ଦୋଳନ। ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ 791 ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରେ ସର୍ବାଧିକ 147, ଖୋର୍ଦ୍ଧାରେ 118। ଏବଂ ରାଜ୍ୟରେ ପୁଣି ତାତି କରିବ କଲବଲ। 3 ଦିନ ପ୍ରଚଣ୍ଡ ଖରାରେ ସିଝିବ 11 ଜିଲ୍ଲା। ଅତ୍ୟଧିକ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବାର ସମ୍ଭାବନା।